ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା, ଠାକୁର ଅସ୍ତ୍ର ଧରିବେ ନାହିଁ, କିପରି ହେବ ସଂହାର? ବୁଝିହେଉଛି? ଆମେ ସମସ୍ତେ ଜାଣିଛେ ଠାକୁର 12 ହାତ ଖଣ୍ଡା ଧରି କ'ଣ କରିବେ? ଦୁଷ୍ଟକୁ ସଂହାରଣ କରିବେ। 12 ହାତ ଖଣ୍ଡା ବୋଲନ୍ତେ 18 ଫୁଟର ଖଣ୍ଡା। 18 ଫୁଟର ଖଣ୍ଡାକୁ ଧରିବାକୁ ହେଲେ ମିନିମମ୍ ଜଣେ 24 ଫୁଟର ଲୋକ ଦରକାର, ଠିକ ନା ଭୁଲ? ତେଣୁ କଳିଯୁଗ ଲୋକ ହେଉଛନ୍ତି କ'ଣ? ବାଙ୍ଗେରା। ସମସ୍ତଙ୍କ ହାତରେ ସମସ୍ତେ 3 ହାତ ଚାଖେଣ୍ଡ ବା 84 ଅଙ୍ଗୁଳ ବୋଲି ଶାସ୍ତ୍ର ପ୍ରମାଣ ଦିଏ। କିନ୍ତୁ ସମସ୍ତଙ୍କ ହାତରେ ସମସ୍ତେ ହେଉଛନ୍ତି 88 ଅଙ୍ଗୁଳ, 3 ହାତେ ଚାଖେଣ୍ଡେ 4 ଆଙ୍ଗୁଳ, ବୁଝି ହେଉଛି? କିନ୍ତୁ ଲୋକ ମତରେ ଆମେ ସମସ୍ତେ ଜାଣିଛେ 3 ହାତେ ଚାଖେଣ୍ଡେ, ବୁଝି ହେଉଛି? କିନ୍ତୁ ଜୟଦେବ ପ୍ରମାଣ ଦିଅନ୍ତି, ମ୍ଲେଚ୍ଛ ନିବହନି ଧନେ କରେ ଅସି କରବାଳ, ଧୂମ କେତୁ ମିପ କିମପି କରାଳ, କେଶବ ଧୃତ କଳଙ୍କି ଶରୀର ଜୟ ଜଗଦୀଶ ହରେ। ଜୟଦେବ କହିଲେ ଠାକୁର ହାତରେ କ'ଣ କରିବେ? ଅସ୍ତ୍ର ଧରିକି ସଂହାରଣ କରିବେ। ବୁଝି ହେଉଛି ନା? କିନ୍ତୁ ଦ୍ୱାପର ଯୁଗରେ ପ୍ରଦ୍ୟୁମ୍ନ ନାସି ଚକ ଗଲା, କୃଷ୍ଣ କରକୁ ନ ଫେରିଲା। ପ୍ରଭୁ ସୁଦର୍ଶନକୁ ପଠେଇ କ'ଣ କଲେ? ପ୍ରଦ୍ୟୁମ୍ନକୁ ନାଶ କଲେ, ଆଉ ତାଙ୍କ ପାଖକୁ ଫେରିଲା ନାହିଁ। କାରଣ ଦ୍ୱାପରର ଲୀଳା କଳିରେ ହବ କିଛି ଲୀଳା, ବୁଝି ହେଉଛି? ଏଠି ମହାପୁରୁଷ କହିଛନ୍ତି କ'ଣ ପ୍ରମାଣ ଦେଲେ, 12 ହାତ ଖଣ୍ଡା ଧରିକି ଦୁଷ୍ଟ ସଂହାରଣ କରିବେ। ଅନେକ ବ୍ୟକ୍ତି ମଧ୍ୟ ଅନେକ ଶାସ୍ତ୍ରରେ ପ୍ରମାଣ ଅଛି, କାଳିଆ ବଦାରୁ 12 ହାତ ଖଣ୍ଡା ବାହାରିବ, ବାରବାଟୀ ପଡ଼ିଆରୁ 12 ହାତ ଖଣ୍ଡା ବାହାରିବ, କିଲା ପଡ଼ିଆରୁ 12 ହାତ ଖଣ୍ଡା ବାହାରିବ, ଏମିତି ଅନେକ ପ୍ରମାଣ ଅଛି। ସେ କେଉଁ ଖଣ୍ଡା? ଆଉ ଅନେକ ବ୍ୟକ୍ତି ବିଶେଷ କୁହନ୍ତି, ମାନେ 12 ହାତ ଖଣ୍ଡା ଯେଉଁ ସମସ୍ତ ଖଣ୍ଡାରେ ଯେଉଁ ହଣା ମରା ହେଉଛନ୍ତି, ତାକୁ ମଧ୍ୟ କୁହନ୍ତି 12 ହାତ ଖଣ୍ଡା। କିନ୍ତୁ ମହାପୁରୁଷ ଆକୁ ସବୁ କାଟିଦେଲେ। ଖଡ଼ଗ ବୋଲନ୍ତେ ଅସ୍ତ୍ର, ଖଡ଼ଗ ବୋଲନ୍ତେ କ'ଣ? ଅସ୍ତ୍ର। ଅସ୍ତ୍ର ବୋଲନ୍ତେ ମନେ ରଖିଥା, ସବୁଠାରୁ ଖଣ୍ଡା ଅସ୍ତ୍ର ଠାରୁ ଜ୍ଞାନ ଅସ୍ତ୍ରଟା ସବୁଠାରୁ ପାୱାରଫୁଲ ନା? ଦେବତାଙ୍କର ସେନାପତି କିଏ ସେ? କାର୍ତ୍ତିକେୟ। କିନ୍ତୁ ଦେବତାଙ୍କ ଭିତରେ ଜ୍ଞାନୀ କିଏ ସେ? ଗଣେଶ। ଗଣେଶଙ୍କ ବୁଦ୍ଧି ଯେତିକି, କାର୍ତ୍ତିକର ସେନାପତି ହେଲେ ମଧ୍ୟ ଯୁଦ୍ଧରେ ସେତିକି ହେଇପାରନ୍ତି ନାହିଁ। ମହାପୁରୁଷ କହୁଛନ୍ତି, ସେଠି କହିଛନ୍ତି 12 ହାତ ଖଣ୍ଡା ଧରିବେ, ପୁଣି କାଟି ଦେଇଛନ୍ତି। ଗୋଟାଏ ତାଙ୍କର ନିଗମ କଳ୍ପ ଅଚ୍ୟୁତଙ୍କର ଅଛି ଶାସ୍ତ୍ର, ସେ ଶାସ୍ତ୍ରରେ ସେ ପ୍ରମାଣ ଦେଲେ, ଅସ୍ତ୍ର ନ ଧରିବି ଶୁଣରେ ବୀର, ଜ୍ଞାନ ଖଡ଼ଗରେ ହେବ ସଂହାର, ଆଜ୍ଞାରେ ନାସିବି କହୁଛି ମୁହିଁ, ଏ ପଞ୍ଚଭୂତଙ୍କୁ ସଙ୍ଗରେ ନେଇ। ଗରୁଡ଼କୁ କହିଲେ, ହେ ଗରୁଡ଼, ପ୍ରଦ୍ୟୁମ୍ନ ନାସି ଚକ୍ର ଗଲା, କୃଷ୍ଣ କରକୁ ନ ଆଇଲା, ଦ୍ୱାପର ଯୁଗରେ ମୋ ପାଖକୁ ଆଉ ସୁଦର୍ଶନ ଫେରିଲା ନାହିଁ, ଏ କଳି ଯୁଗରେ ମଧ୍ୟ ମୁଁ ଅସ୍ତ୍ର ଧରିବି ନାହିଁ। ମୁଁ କ'ଣ କରିବି? ଅସ୍ତ୍ର ନ ଧରିବି ଶୁଣରେ ବୀର, ହେ ଗରୁଡ଼, ମୁଁ ଅସ୍ତ୍ର କଳିଯୁଗରେ ଧରିବି ନାହିଁ। ଜ୍ଞାନ ଖଡ଼ଗରେ ହେବ ସଂହାର, ମୁଁ ଜ୍ଞାନ ଖଡ଼ଗରେ ଦୁଷ୍ଟଙ୍କୁ କ'ଣ କରିବି? ସଂହାର କରିବି। ଆଜ୍ଞାରେ ନାସିବି କହୁଛି ମୁହିଁ, ଏ ପଞ୍ଚଭୂତକୁ ସଙ୍ଗରେ ନେଇ। ପଞ୍ଚଭୂତ ଆପ, ତେଜ, ପୃଥିବୀ, ବାୟୁ, ଆକାଶ। କହିଲେ ମୁଁ ଏ ପଞ୍ଚଭୂତଙ୍କୁ ସଙ୍ଗରେ ନେଇ କ'ଣ କରିବି? ଦୁଷ୍ଟ ସଂହାରଣ କରିବି। ବା ଆଜ୍ଞାରେ ପଞ୍ଚଭୂତଙ୍କୁ ନିର୍ଦ୍ଦେଶ ଦେଲେ ସେମାନେ ଦୁଷ୍ଟ ସଂହାରଣ କରିବେ। କିଏ କହୁଛନ୍ତି? ସ୍ୱୟଂ ଗୋବିନ୍ଦ କହୁଛନ୍ତି। କାହାକୁ? ଗରୁଡ଼କୁ। ନିଗମ କଳ୍ପରେ ଟୋଟାଲ କାଟିଦେଲେ ମହାପୁରୁଷ।
ବୋଲେ ଠାକୁର ଅସ୍ତ୍ର ଧରିବେ ନାହିଁ। ୟାର ତ କହିଛନ୍ତି, ମୁଁ କହିଛନ୍ତି ଲୁଚିକି କ'ଣ କରିବେ? ଘଟଗୁପ୍ତ ହୋଇଥିବ, କେହି ନ ଜାଣିବେ। ଘଟଗୁପ୍ତ ହୋଇଥିବ, କେହି ଜାଣିପାରିବେନି। ଫେର ଖଡ଼ଗ ଧରି ହାଣିବେ କେତେବେଳେ? ଯଦି ହେଇପାରେ, ଯେମିତି କାଞ୍ଚି ଅଭିଯାନରେ ଠାକୁର ବାହାରିଥିଲେ, ସେମିତି ଯଦି ବାହାରିବେ, ତାହେଲେ ସେ 12 ହାତ କ'ଣ, ସେ 18 ହାତ କ'ଣ, 28 ହାତ ମଧ୍ୟ ଖଣ୍ଡା ଧରିପାରିବେ। କିନ୍ତୁ ନର ଦେହରେ ଯେଉଁ ଆସିବେ, ସେ କହୁଛନ୍ତି ମୁଁ ଜ୍ଞାନ ଅସ୍ତ୍ରରେ ସଂହାର କରିବି, ଖଡ଼ଗ ଧରିବି ନାହିଁ। ବୁଝି ହେଉଛି? କିପରି ନା ଆଜ୍ଞାରେ ଦୁଷ୍ଟଙ୍କୁ ସଂହାର କରିବି ପଞ୍ଚଭୂତଙ୍କ ମାଧ୍ୟମରେ। କ୍ଷିତି, ଆପ, ତେଜ, ବାୟୁ, ଆକାଶ, ଏଇ ପଞ୍ଚଭୂତଙ୍କୁ ନେଇକି ମୁଁ କ'ଣ କରିବି? ଖେଳ କରିବି। ଏଇ ବିଷୟକୁ ପୁଣି ପୁଣି ଆହୁରି କ୍ଲାରିଫାଇ କରିଦେଲେ ମହାପୁରୁଷ। କେଉଁଥିରେ? ଆଗତ ଭବିଷ୍ୟତ ମାଳିକା ସପ୍ତମ ବାଣୀରେ। ବୁଝିହେଉଛି? ଅଚ୍ୟୁତ ହରି କ'ଣ କରେ, ପୁରା ଖୋଲିକି ଲେଖିଦେଲେ ଠାକୁର କେମିତି ସଂହାର କରିବେ। ନିଗମ କଳ୍ପରେ ଠାରିକି କହିଦେଲେ, ଏଠି ପୁରା ଖୋଲିକି ଲେଖିଲେ। କହିଲେ, କାହିଁ ଜଳେ ରୂପେ ମୁହିଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି। କହୁଛନ୍ତି କାହିଁ ମୁଁ କେତେବେଳେ ଜଳ ରୂପକୁ ମଧ୍ୟ ଧାରଣ କରିକି ଜଗତକୁ ବୁଡ଼େଇ ଦେବି। କାରଣ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳ ନ ପାଇଲେ ଲୋକ ମରିଯିବେ ଠକ୍ ଠାକ୍, ଜଳ ଅଧିକା ହେଲେ ମଧ୍ୟ ଲୋକ ଠକ୍ ଠାକ୍ ପଡ଼ିକି ମରିଯିବେ। ସେଥିପାଇଁ କହିଲେ କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି। ବୁଝିହେଉଛି ନା? ମୁଁ ଜଗତକୁ ଜଳ ରୂପରେ କ'ଣ କରିଦେବି? ନାଶିଦେବି। କାହିଁ ପବନ ରୂପରେ ସକଳ ଗ୍ରାସିବି। ପବନ ରୂପରେ କ'ଣ? ମହାଭୟଙ୍କର ପବନ ଭାଙ୍ଗି ଭୁଙ୍ଗି ଦେବ। ପୁଣି ମଧ୍ୟ ପବନ ଯଦି ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଯଦି ଦୂଷିତ ହେଇଯିବ ପବନ, ତାକୁ ନିଶ୍ୱାସ ନେଲେ ଅକସ୍ମାତ ରୋଗ ବାହାରିବ, ଲୋକ ମଧ୍ୟ ମରିବେ। କାହିଁ ଯୋଗ ମାୟା ନେଇ ସଂହାର କରିବି, କାହିଁ ନିଜେ ବିଶ୍ୱରୂପ ଧାରଣ କରିବି। ମୁଁ ପୁଣି ମଧ୍ୟ ସମୟ ପଇଲେ ଯୋଗମାୟାଙ୍କୁ ନେଇକି ମଧ୍ୟ ସଂହାର କରିବି। ଯୋଗମାୟାଙ୍କୁ ଆଜ୍ଞା ଦେବି, ସେମାନେ ମଧ୍ୟ ସଂହାର କରିବେ। ଆଉ ଦରକାର ପଡ଼ିଲେ ମଧ୍ୟ ବିଶ୍ୱରୂପ ହେଇଯିବି, ମାନେ କରାଳ ରୂପ ମଧ୍ୟ ଧାରଣ କରିପାରେ। ବୁଝିହେଉଛି? କାହିଁ ମୌନା ବ୍ରତ ମୁଁ ଧାରଣ କରିବି? ମୁଁ ସମୟ ପଡ଼ିଲେ ମୁଁ କାହାର କିଛି କ୍ଷତି କରିବିନି, ମୋର ମୁଁ ଚୁପଚାପ ରହିବି, ଆଜ୍ଞାରେ କ'ଣ କରିବି? ନାଶି ଦେବି। କାହିଁ କାଳ ରୂପେ ମୁଁ ହିଁ ପାପୀଙ୍କୁ ନାଶି। ପୁଣି ଯେତେବେଳେ ମୁଁ ମହାକାଳ ହେଇଯିବି, ସେ ସମୟରେ ମଧ୍ୟ କ'ଣ କରିବି? ଦୁଷ୍ଟଙ୍କୁ ସଂହାର କରିବି। ଏଥିରୁ ଯେତିକି ଅନୁମୟ ଆମେ ଜାଣୁଛେ, ନିଗମ କଳ୍ପଶାସ୍ତ୍ର ଏବଂ ଆଗତ ଭବିଷ୍ୟତ ମାଳିକା, ଏ ଦୁଇଟି ଶାସ୍ତ୍ରକୁ ଆମେ ଅନୁଭୂତି ଯେତିକି କଲେ, ବର୍ତ୍ତମାନ ସମାଜର ସ୍ତରକୁ ନେଇ ପ୍ରଭୁ ଲୁକାୟିତ ରହି ଆଜ୍ଞାରେ କ'ଣ କରିବେ? ଦୁଷ୍ଟଙ୍କୁ ସଂହାରଣ କରିବେ। ବୁଝି ହେଉଛି? ଏ ଖଣ୍ଡା ଧରିକି ସଂହାରଣ କରିବେ ନାହିଁ। ବର୍ତ୍ତମାନ ତମେ ଠାକୁର ଯଦି ଖଣ୍ଡାର ଧରିକି ସଂହାର କରିବେ, ପଛପଟେ ଲୋକ ମଧ୍ୟ ନେନା ବାଗି ଲଗେଇଦେବେ। ଠିକ ନା ଭୁଲ? ଗୁପତର ଲୀଳା ଗୁପତ ହୋଇବ, ନ ଜାଣିବ ଜନେ କେହି। ପ୍ରଭୁଙ୍କର ଅନନ୍ତ ଯୁଗ ଆସିବ, ମେଚ ସଂହାରଣ ହେବ। ଠାକୁର ଗୁପ୍ତରେ ରହିକି କ'ଣ କରିବେ? ଦୁଷ୍ଟଙ୍କୁ ସଂହାରଣ କରିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆମକୁ ବାରମ୍ବାର ଚେତନା ଦେଇଛନ୍ତି। ଆଉ ଆମର ମତ ମଧ୍ୟ ବାସ୍ତବ ମତରେ କଳିର ଯେଉଁ ସମାଜ ବର୍ତ୍ତମାନ ବାତାବରଣ ସୃଷ୍ଟି ହେଇଛି, ପ୍ରଭୁ ଯଦିଓ ଆସିବେ, ସେ ଲୁକାୟିତ ରହିକି ଦୁଷ୍ଟଙ୍କୁ କ'ଣ କରିବେ? ସଂହାରଣ କରିବେ। ଏ ମହାପୁରୁଷଙ୍କର ବାଣୀ କେବେ ହେଲେ ଅନ୍ୟଥା ହେବ ନାହିଁ। କାରଣ ଯିଏ 600 ବର୍ଷ ତଳୁ ଲେଖିଛନ୍ତି ଆଗକୁ ଏହା ଘଟିବ, ତେଣୁ ସେ କ'ଣ ଏତେ ବୋକା ଥିଲେ? କଳିଯୁଗ ଲୋକ କେତେ ଚାଲାକି ସେ କ'ଣ ଜାଣିନଥିଲେ? ବୁଝି ହେଉଛି? ସେଥିପାଇଁ ଗୋଟେ ପ୍ରକଟ ଲୀଳା ଅଛି, ଗୋଟେ ଗୁପ୍ତ ଲୀଳା ଅଛି। ପ୍ରକଟ ଲୀଳାଟା ଅସ୍ଥାୟୀ, ଛମାସିଆ ଫଳ। ଗୁପତ ନୀଳାଟା ହେଉଛି ଚିରସ୍ଥାୟୀ, ସବୁଦିନର ଫଳ। ବୋଲ ଆନନ୍ଦେ ଗୋଆ ହରି।